ହାଇ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତେ କେମିତି ଅଛନ୍ତି? ତ ମୁଁ ଏବେ ପୁରା ଆଜି ଯେହେତୁ ବଡ଼ ଓଷା, ତ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା ବଡ଼ ଓଷାରେ। ଆଉ ଆଜି ଧବଳେଶ୍ୱରଙ୍କ ପୂଜା, ତ ବଡ଼ ଓଷାରେ ଧବଳେଶ୍ୱରଙ୍କୁ ଆଜି ପୂଜା କରନ୍ତି, ଶିବ ଶମ୍ଭୁକୁ। ତ ସମସ୍ତଙ୍କୁ ଜୟ ଶିବ ଶମ୍ଭୁ, ଭଲରେ ରଖନ୍ତୁ। ଆଉ ତ ମୁଁ ସେଥିପାଇଁ ପୁରା ଚୁଟି ଫୁଟି ସାମ୍ପୁ କରିକି ଆସିଛି ଆଜି। ତ ମାନେ ସବୁଠାରୁ ଆଜି ବଡ଼ ଓଷା କହିବାକୁ ଗଲେ, ଯେତେ ଓଷା ଅଛି, ତ ସେଥିପାଇଁ ତା ନାଁ ବଡ଼ ଓଷା ଆଉ ଶିବ ଠାକୁରଙ୍କ ଓଷା। ଆଉ ଆଜି ନା ଆମ ଗାଁରେ ବହୁତ ବଢ଼ିଆ ଓଷା କରାଯାଏ। ଆଉ ତା ସାଙ୍ଗରେ ମାନେ ଦେଖିଥିବେ ତ, ମୁଁ ଇଏର ପୂର୍ବ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସାଙ୍ଗେ ସେୟାର କରିଛି। ତ କେତେ ବଢ଼ିଆ ମାନେ ଆମ ଗାଁରେ ସମସ୍ତେ ଗୋଟେ ସାହିରେ ପୁରା ଏକାଠି ହେଇକି ଓଷା କରନ୍ତି। ଆଉ ମୁଁ ତ ଏଥର ଗାଁକୁ ଯାଇପାରିଲିନି, ତ ଏଠି ରହିଯାଇଛି ଆଉ ଖାଲି ପାଳନ କରିବି, ଆଉ କ'ଣ କରିବା। ଘରେ ତ ଏଠି ଗାଁରେ ଯେମିତି ମଜା, ଆଉ ଏଠି ତ ସେ ମଜା ହେଇପାରିବନି। ତ ସମସ୍ତେ କେମିତି ଅଛନ୍ତି? ଆଉ ତ ମମି ଆଉ ପୁଅ ଝିଅ ଦୁଇ ଜଣ ଯାକ, ତିନି ଜଣ ଯାକ ମନ୍ଦିର ଯାଇଛନ୍ତି। ଝିଅ ବାହାରିଲା ମନ୍ଦିର ଯିବି, ମୁଁ ମା ସାଙ୍ଗେ ଯିବି। ତାପରେ ପୁଅ ବି କହିଲା ମୁଁ ଯିବି, ତ ଯାଇଛନ୍ତି ସେମାନେ ମନ୍ଦିର। ଆଉ ଆମେ ଦୁଇ ଯା ଘରେ ଅଛୁ। ଆଉ ରହିଲା କି କାମ, କାମ ତ ଡେଲି ଡେଲି ଅଛି, ଓଷା ହଉ କି ସେ ଯାହା ବି ହଉ, ତ ବହୁତ ସାରା କାମ ପଡ଼ିଛି। ଆଉ ଏବେ ତ ସବୁ ନିତ୍ୟକର୍ମ ସରିଗଲା, ଠାକୁର ପୂଜା ବି ସରିଯାଇଛି। ତ ଘରେ କ'ଣ କେମିତି ଚାଲିଛି ଚାଲ ଟିକେ ଦେଖିନେବା। ଆଉ ଆଜିର ଦିନ କେମିତି କଟୁଛି ଆଉ କେମିତି କ'ଣ ହେବ, ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଏଠୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣଙ୍କୁ ମୋର ବ୍ଲଗ୍ ଭଲ ଲାଗୁଥାଏ, ତ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ବହୁତ ସାରା ଭଲ ପାଇବା ଦେବେ ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କ ସାଙ୍ଗରେ ସବୁବେଳେ ଏମିତି ହିଁ ଯୋଡ଼ି ହେଇ ରହିବା ପାଇଁ। ତ ଚାଲନ୍ତୁ ଆଜିର ଦିନ ଏଇଠୁ ଷ୍ଟାର୍ଟ କରିବା। ଆଉ ବଡ଼ ଓଷାର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆମର ଏବେ ଏଠି ମୁରୁଜ ପକା ଚାଲିଛି, କଲର୍ ହେଉଛନ୍ତି, ଖାଲି ମୁରୁଜ ପଡ଼ି ସାରିଲାଣି ସବୁ, କେଉଁଠି କ'ଣ କଲର୍ ଦିଆହେଉଛି। ଆଉ ଫୁଲ୍ କଲର୍ ହେଇସାରିଲା ପରେ ଆପଣଙ୍କୁ ଦେଖେଇବି। ଏବେ ତ ଅଧା ହେଇଛି। ତ ଆମର ଏବେ ମୁରୁଜ ପକା ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଭଲସେ ଦେଖେଇ ଦେଉଛି। ତ ଆମର ସବୁ ପଞ୍ଚୁକରେ ଏଠି କ'ଣ ପଡ଼େ ତ ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁର ରଥରେ ବସିଛନ୍ତି। ଆଉ ସେପଟେ ତାଙ୍କୁ ଦୁଇ ଜଣ ମାନେ ରଥ ଟାଣୁଛନ୍ତି, ସ୍ୱର୍ଗରୁ ଆସିଛନ୍ତି। ଆଉ ବଗ ବଗୁଲି ଏଠି ଦେଖନ୍ତୁ, ବଗ ବଗୁଲି, ଶଙ୍ଖ, ଚକୁଆ ଚକେଇ, ଇଏ ହେଲା ନିଶାଣି, ଇଏ ହେଲା କ'ଣ ଖନିଜାଡ଼ି, ଆଉ ଇଏ କ'ଣ ସଇ ସଙ୍ଗାତ, ସଇ ସଙ୍ଗାତ। ଆଉ କ'ଣ ବାକି ରହିଲେ? ଇଏ ଚକ୍ର ଗଦା, ଆଉ ସେପଟେ ଶଙ୍ଖ। ଆଉ ଆମର ଏମିତି ହିଁ ପଞ୍ଚୁକରେ ପଡ଼େ, ଏମିତି ପଡ଼େ। ଆଉ ଯେଉଁମାନେ ଚାହିଁବେ ବି ଫୁଲ ଆଙ୍କିପାରିବେ। ତ ଏଇ ପଞ୍ଚୁକ 5 ଦିନ ଆମର ଏମିତି ଏତିକି ଏଇଠି ତୁଳସୀ ମୂଳ ଏମିତି ହିଁ କରାଯାଏ। ତ କେମିତି ଲାଗୁଛି କମେଣ୍ଟ କରି କହିବେ କେମିତି ହେଇଛି। ତ ଆପଣମାନେ ସବୁ ଏମିତି ପକାନ୍ତି ନା ଆଉ କ'ଣ ପକାନ୍ତି ବି କମେଣ୍ଟ କରି କହିବେ। ଆଉ କେତେ ସୁନ୍ଦର, ମୋତେ ତ ବହୁତ ବଢ଼ିଆ ଲାଗୁଛି, ଦେଖିଲେ ବି ମାନେ ଆଖି ପତା ପଡ଼ୁନି, ଏତେ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ କହିବେ। ଆଉ ଦେଖିବା କ'ଣ ଆଇଲେ କି? ଆଲା ଆଇସ୍କ୍ରିମ୍ କିଏ ଖାଇଲ?
ଦେଖ ଲଙ୍କା, ଆଉ ଦେଖ ପୁଅର ସାଇକେଲ ଚକୋଲେଟ।
20 ଟଙ୍କା, 40 ଟଙ୍କା। ବବୁଲୁ କମ ଚକ।
ତମକୁ ଖାଇଦା କ'ଣ ନେବା କଥା ନୁହେଁ, ଦି ଜଣ ଯାକ।
ଦେଖ ମାମା, ଦେ ମୋର।
ପଳେଇଲେ କିଛି କହିଲେନି, ଆଇଲା ବେଳକୁ। ଏଇଠୁ ଟିକେ ନେଇଯିବା।
କ'ଣ ଶାଗ? ନାଲିଆ ନାଲିଆ ହେଇଯାଇଛି ବଢ଼ିଆ। ନାଇଁ ନାଇଁ, ତୁ ଖାଇବୁନୁ କି? ତୁ ଖାଇନୁ ସକାଳୁ କିଛି, ମାମୁଁ ଘରେ ଖାଇବୁ ଏକାଥରେ ଯାଇକି।
ହାଏ ଫ୍ରେଣ୍ଡସ୍, ଆଜି ମୋ ମାମା କ'ଣ କ'ଣ ଚାଲ ଦେଖିବା। ମୁଁ ଭୁଲିଗଲି, ମୋ ମାମା କ'ଣ କରୁଛି। ଓ ଦେଖିବା କ'ଣ କରୁଛି।
ଆଜି କିଏ ଖାଇବ ବଡ଼ ଓଷା ଭୋଗ?
Hi, how are you?
ବଡ଼ ଓଷା ଭୋଗ ଏଠି ଦେଖନ୍ତୁ, ପୁରା ହେଇଯାଇଛି, ହେଇ ସାଇଲାଣି। ଆଉ ଆମର ଏଠି ପୂଜା ତ ମାନେ କରୁନାହାନ୍ତି କେହି, ମନ୍ଦିର ଦର୍ଶନ କରିଦେଇ ଆସୁଛନ୍ତି ଭାରି। ଆମ ଗାଁରେ କିନ୍ତୁ ଭଲ ହୁଏ। ଆଉ ମୋତେ ଭୋକ ଲାଗିଲାଣି, ଅଛି ଠାକୁର ମୁଣ୍ଡିଆ ମାରି ଭୋଗ ପାଇକି ଏବେ ବଡ଼ ଓଷା ଭୋଗ ଖାଇବା। ଆଉ କଥା ଖାଇବୁ ବଡ଼ ଭୋଗ, ସବୁଠାରୁ ବଡ଼ ଭୋଗ। କିନ୍ତୁ ହେଇଛି କହିଲେ ପୁରା ସର ପଡ଼ିଯାଇଛି। ଦେଖିବ, ପୁରା ସର ପଡ଼ି ସର ପଡ଼ିଯାଇଛି ଲୋ ମା। ମାମା ଲୋ, ଗୋଟେ ତଳକୁ ଆଣୁଛି ଭାରି ନା କି? କୋଉ ଦେଲୁ ଏଇଟା? କୋଉଠି ଆଣିଲୁ? ତଳେ ଅଛି ଏଇଟା। ହଁ, ଏଇଠି ଥୋଇଛୁ।
ବାহ।
କଣ ଆମକୁ ଆମେ ଜଣ ପଇଛୁ ଦେଖାଯାଉଛି ପରେ ତ ଏଇଠିକି ହେଇପଟକୁ ବସ। କେମିତି ଭୋଗଟାକୁ କାଟିବି କେମିତି? ମାମା ଦେଖେ, ବଡ଼ ଓଷାର ବଡ଼ ଭୋଗ। ଏଟା ସର ପଡ଼ିଯାଇଛି। ଏଇଟା ଏଇ ଯୋଉ ଉପରଟା ପୁରା ସର ପଡ଼ିଯାଇଛି।
ଟିକେ ହାତ ମାରିବା।
ନାଇଁ ନାଇଁ, ରହିଥା, ମୁଁ ନେଇକି ଯିବି, ଖାଇବୁ।
ଏ ଭାଇ ଭଗବାନ।
ଦେଇଛି ମା। ଉପରଟା ଏଟା ପୁରା ସର ପଡ଼ିଯାଇଛି। ଖାଇବ ସବୁ ବଡ଼ ଭୋଗ ଖାଇବ। ଆଉ ଟିକେ। ଆଉ କଣ ଖାଇବା ଭୋଗ ସାଙ୍ଗରେ? ଏ ମାଲୋ, ଆଜି ଓଷା କରିକି ପୁରା ଅବସ୍ଥା ଖରାପ ହେଇଗଲାଣି ମୋର। ମୁଁ କାଲି ଓଷା କରିଛି, ଆଜି ଓଷା କରିଛି 2 ଦିନ, କାଲି କରିବି 3 ଦିନ, ପରଦିନ 4 ଦିନ, 4 ଦିନ କାଳ ମୁଁ ଆଜି ଓଷା କରିବି।
ମାମା, ତମ ମିଛ କୁହନି।
ମିଛ ନୁହେଁ, ସତ।
ମୁଁ ଆଜି ପୁରା ଏଇ ଓମ୍ ତ୍ରୟମ୍ବକମ ଯଜାମହେ କହି କହି ପୁରା ବାଟ ସାରା ଯାଇଛି ଜୀବନ ସହିତ।
ହଉ, ତୁ ଯା ତବେ। ଦେଖନ୍ତୁ, ଏ ଦି ଜଣଙ୍କୁ ବାହାରିଛନ୍ତି ମାମୁଁ ଘରକୁ ଯିବେ ବୋଲି। ଆଉ ମୁଁ ତ ଏଠି ଭୋଗ ଆଉ ଡାଲମା ବନେଇଛି। ତେବେ ଖାଇଦେବା ଡାଲମା, ଭୋଗ, ତ ତା ସାଙ୍ଗରେ ଶାଗ ଭଜା। ତ ଶାଗ, କୋଶଳା ଶାଗ ଭାଜିଥିଲି, ତ ଶାଗ ଭଜା। ଦେଖନ୍ତୁ କେମିତି ହେଇଛି, ପୁରା ମାନେ ରେଡ଼୍ ରେଡ଼୍ କଲର୍ର। ଆଳୁ, ସୋରିଷ। ଭୋକ ବିନା ମାନେ ଅରୁଆ ଖାଇ ଖାଇକି 2 ଦିନ ହେଲା ଯେମିତି କିଛି ନ ଖାଇଲା ଭଳିଆ ହିଁ ଲାଗୁଛି ମୋତେ। ତ ଆମର ଖାଇବା ରେଡ଼ି ହେଇଗଲା, ଶାଗ, ସୋରିଷ, ଆଳୁ ବେସର ଆଉ ଡାଲମା, ତ ତା ସାଙ୍ଗରେ ବଡ଼ ଠାକୁରଙ୍କର ବଡ଼ ଭୋଗ। ତ ଚାଲନ୍ତୁ ଖାଇବା। ଚାଲେ ମାମା, ଉଠୁ ଉଠୁ ଉଠୁ। ତ ଖାଇବା ରେଡ଼ି, କିଏ ଖାଇବ ମୋ ସାଙ୍ଗରେ? ଜଲ୍ଦି ଜଲ୍ଦି ପଳେଇ ଆସ। ଆସନ୍ତୁ ଏବେ ଖାଇବା। ଓହୋ।
ଶାଗ ଖାଇବି ମୁଁ। ଟିକେ ଉପରକୁ ଗଲି, ମୁଁ କଣ କରିଦେଇଥାନ୍ତା, ମୁଁ ତ ଦେଖି ପାଣି ପକେଇଛି। ତ ବୋତଲରୁ ପଠେଇବା। ନା, ଖାଇବିନି, ଭଲ ଲାଗୁନି।
ଭଲ ଲାଗୁନି? କେମିତି ଲାଗୁଛି? ଟେଷ୍ଟ ପୁରା। ଆଉ ଖାଇଦେ, ଟିକେ ଖାଇଦେ। ଆଜିର ଖାଇବା।
ଦେଖନ୍ତୁ।